କ'ଣ ଆପଣମାନେ ବି ମୋ ଭଳି ଗୋଟେ ବିରିୟାନୀ ଲଭର କି? ତାହେଲେ ଆଜିର ରେସିପି ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ, ରୋଷେଇ ଫ୍ୟୁଜନ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ମୋ ଷ୍ଟାଇଲର ଚିକେନ୍ ଦମ୍ ବିରିୟାନୀର ରେସିପି ନେଇକି ଆସିଛି। ବହୁତ ହି ଛୋଟ ଭିଡ଼ିଓଟି ଆଣିଛି, ଭିଡ଼ିଓକୁ ଏଣ୍ଡ ଯାକେ ନିହାତି ଦେଖନ୍ତୁ। ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବିରିୟାନୀର ରେସିପି କହିବି, ସେଇଟା ବି ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିକି, ଆଉ ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ କହିବି ଫର୍ ପରଫେକ୍ଟ ବିରିୟାନୀ ପାଇଁ। ତ ଚାଲନ୍ତୁ ଦେଖିନେବା। ଭଲ ବିରିୟାନୀ ବନିବା ପାଇଁ କିଛିଟା ପ୍ରି ଷ୍ଟେପ୍ସ ହେଲା ବହୁତ ଇମ୍ପୋର୍ଟାଣ୍ଟ। ଯେମିତିକି ଫର୍ଷ୍ଟ ଷ୍ଟେପ୍ ହେଲା ଚିକେନ୍ ମ୍ୟାରିନେସନ୍। ଚିକେନ୍ ମ୍ୟାରିନେସନ୍ ଆପଣଙ୍କର ପରଫେକ୍ଟ ହେବା ଦରକାର। ସେଥିପାଇଁ ମୁଁ କିଛି ପୁଦିନା ପତ୍ର ଆଉ ଧନିଆ ପତ୍ରକୁ ମିକ୍ସିରେ ବାଟି ନେଇଛି। ଏଠି 1 କେଜି ଚିକେନ୍ ନେଇଛି। ଏଠି ଗୋଟେ ଛୋଟ ବାଉଲରେ ଫୁଲ୍ ବାଉଲ୍ ପିଆଜ, ଅଦା ରସୁଣର ପେଷ୍ଟ ମୁଁ ଆଡ଼୍ କରୁଛି। ସେମ୍ ଜାଗାରେ ମୁଁ ଧନିଆ ପୁଦିନା ଯେଉଁଟା ବାଟିକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କଲି। ଏଥିରେ ଚିକେନ୍ ବିରିୟାନୀରେ ଗୋଟେ ବହୁତ ବଢ଼ିଆ ବାସ୍ନା ଆସିଯିବ। ଆଉ ଏଠି ମୁଁ ହାଫ୍ କପ୍ରୁ ଟିକେ ଅଧିକ ବହଳିଆ ଦହି ନେଇଛି। ଦହିଟା ବେଶୀ ଖଟା ନାହିଁ। ଦହିଟା ମ୍ୟାରିନେସନରେ ଡେଫିନେଟଲି ଆଡ଼୍ କରିବେ, ତାହେଲେ ଆପଣଙ୍କର ବିରିୟାନୀ ବହୁତ ଭଲ ବନିବ। ଶୁଖିଲା ମସଲାରେ ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ପ୍ଲେନ୍ ଚିଲି ପାଉଡ଼ର, ଧନିଆ ଗୁଣ୍ଡ ଆଉ କସୁରୀ ମେଥି ମୁଁ ଆଡ଼୍ କରିଛି। ଏଠି ମୁଁ ଚିକେନ୍ ମସଲା ମଧ୍ୟ ଆଡ଼୍ କରିବି। ମୁଁ ଏଠି ରୁଚି ବ୍ରାଣ୍ଡର ୟୁଜ୍ କରୁଛି। କିଛିଟା ଏଠି ବିରିୟାନୀ ମସଲା ମଧ୍ୟ ଆଡ଼୍ କରିବି। ପରଫେକ୍ଟ ବିରିୟାନୀ ପାଇଁ ଚିକେନ୍ ମ୍ୟାରିନେସନଟା ଏକଦମ ଭଲ ହେବା ଦରକାର। ଏଠି କିଛି ଗରମ ମସଲା ମଧ୍ୟ ମୁଁ ଆଡ଼୍ କରୁଛି ମ୍ୟାରିନେସନରେ। ମୋ ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ଆଉ ଏଠି ମୁଁ ସେଜୱାନ୍ ଫ୍ରାଏଡ଼୍ ରାଇସ୍ ମସଲା ଆଡ଼୍ କରୁଛି। ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଡେଫିନେଟଲି ଆଡ଼୍ କରନ୍ତୁ। ବିଲିଭ୍ ମି, ଏଇ ମସଲା ଆଡ଼୍ କଲେ ଆପଣଙ୍କ ବିରିୟାନୀର ଟେଷ୍ଟଟା ଏତେ ବଢ଼ିଆ ଲାଗିବ, ବହୁତ ହି ବଢ଼ିଆ ଆସିଯିବ। ଆଉ ଏଠି ମୁଁ ଫାଇନାଲି ସୋରିଷ ତେଲ ଆଡ଼୍ କଲି। ମ୍ୟାରିନେସନରେ ସବୁବେଳେ ସୋରିଷ ତେଲ ହିଁ ୟୁଜ୍ କରନ୍ତୁ। ଚିକେନକୁ ଭଲ ଭାବରେ ଗୋଳେଇ ଦେଇଛି। ଆକୁ ମିନିମମ୍ 45 ମିନିଟ୍ସରୁ 1 ଆୱାର ରଖିବେ। ସେକେଣ୍ଡ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ହେଲା, ବିରିୟାନୀ ଚାଉଳକୁ ଆମେ ପାଣିରେ ସୋକ୍ କରିକି ରଖିବା ମିନିମମ୍ 30 ମିନିଟ୍ସ ପାଇଁ। ୟାଦ୍ୱାରା ବିରିୟାନୀ ଚାଉଳର ଟେକ୍ସଚରଟା ବହୁତ ଭଲ ଆସିଥାଏ ଆଉ ଖାଇଲା ବେଳେ ବି ଆ ଭିତରେ ମଏଶ୍ଚର ଥାଏ। ଚାଉଳଟା ବହୁତ ଖିଲା ଖିଲା ହୁଏ ବିରିୟାନୀ ଭାତଟା। ଥର୍ଡ଼ ଷ୍ଟେପ୍ ହେଲା ଗୋଟେ ବିରିୟାନୀର ମସଲା ବନେଇବା, ଯେଉଁଥିପାଇଁ ମୁଁ ନେଇଛି ଡାଲଚିନି, ଲବଙ୍ଗ, ଗୁଜୁରାତି, କଳା ଅଳେଇଚ, ବଡ଼ ଅଳେଇଚ ଯେଉଁଟା, ଜାବିତ୍ରୀ, ଷ୍ଟାର ଆନିସିଡ୍, ଜାଇଫଳ କିଛି, ଏ ସବୁକୁ ମିକ୍ସିରେ ଗୋଟେ ଫାଇନ୍ ପାଉଡ଼ର କରିଦେବା। ଏପଟେ କଡ଼େଇରେ ମୁଁ ରିଫାଇନ୍ ତେଲ ନେଇଯାଇଛି। ଚାରିଟା ପିଆଜକୁ ମୁଁ ପତଲା ପତଲା ପିସେସ୍ରେ କାଟିଛି। ଆକୁ ଆମେ ତେଲରେ ଭଲ ଭାବରେ ଫ୍ରାଏ କରିବା ଗୋଲ୍ଡେନ୍ ହେବା ଯାକେ। ଏଠି ଆମେ ବେରିସ୍ତା ବନେଇବା, ଯେଉଁଟାକି ବିରିୟାନୀର ଲେୟରିଂରେ ୟୁଜ୍ ହୁଏ। ବାରିସ୍ତାଟା ନଥିଙ୍ଗ ବଟ୍ ଆମର ଫ୍ରାଏଡ଼୍ ଓନିଅନ୍। ଏଇଟା ବି ଡେଫିନେଟଲି ଆଡ଼୍ କରନ୍ତୁ ବିରିୟାନୀରେ। ଆ ଦ୍ୱାରା ଗୋଟେ ବଢ଼ିଆ ସ୍ମେଲ୍ ଆଉ ଟେଷ୍ଟ ବି ବଢ଼ିଆ ଆସିଥାଏ। ଏବେ ମୁଁ ପିଆଜ କାଟି ଦେଇଛି, ଟିକେ ଆଳୁ ବି ମୁଁ ଫ୍ରାଏ କରିଦେଇଥିଲି, ମୁଁ ଦେଖେଇନି, ଭିଡ଼ିଓଟା ଲମ୍ବା ହେଇଯିବ ବୋଲି। ଏବେ ସେମ୍ କଡ଼େଇରେ କିଛି ସୋରିଷ ତେଲ ଆଡ଼୍ କଲି, କିଛି ଜିରା ମୁଁ ଆଡ଼୍ କରିଛି। ଜିରାକୁ ଭଲ ଭାବରେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଆପଣ ଯଦି ଅଣ୍ଡା ଖାଉଥିବେ, ତାହେଲେ ଅଣ୍ଡା ବି ପକାଇ ପାରନ୍ତି, ସିଝେଇକି ୟାକୁ ଭାଜିକି ପକାନ୍ତି। ମୁଁ ୟୁଜ୍ କରେନି, ମୋ ଘରେ କେହି ଭଲ ପାଆନ୍ତିନି। ମୁଁ ଅଣ୍ଡା ବଦଳରେ ଆଳୁ ୟୁଜ୍ କରେ ବିରିୟାନୀ ଲେୟାରିଂରେ। ଏବେ ଦେଖନ୍ତୁ, ଜିରା ଗୁଡ଼ା ଭଲସେ ଫୁଟିଗଲାଣି। ଏବେ ଚିକେନଟା ମୋର 1 ଆୱାର ହେଇଯାଇଛି ମ୍ୟାରିନେଟ୍ ହେଇକି। ଏବେ ଏଇ ମ୍ୟାରିନେଟେଡ୍ ଚିକେନ୍ ମୁଁ ଆଡ଼୍ କରିଦେବି। ବାସ୍, ଏବେ ଆମର ଏଥିରେ ଆଉ କିଛି ବି ଆଡ଼୍ କରିବା ଦରକାର ନାହିଁ, କାହିଁକିନା ଆମେ ମ୍ୟାରିନେସନରେ ସବୁ ସ୍ପାଇସେସ୍ ଆଡ଼୍ କରିଦେଇଥିଲୁ। ଏବେ ଆମେ ଆକୁ ହାଇ ଫ୍ଲେମ୍ରେ କିଛି ସମୟ ପାଇଁ କଷିଦେବା। ତାପରେ ଫ୍ଲେମ୍ଟିକୁ ମିଡ଼ିୟମ୍ ରଖିକି ଚିକେନକୁ ଆସ୍ତେ ଆମେ ଛାଡ଼ିଦେବା, ମଝିରେ ମଝିରେ ତାକୁ ଗୋଳଉଥିବା। ଏଇଥିରେ ଚିକେନଟା ତାର ଜୁସ୍ ଛାଡ଼ିଦେବ, ଦହି ଯେଉଁ ଆଡ଼୍ କରୁଛୁ ସିଏ ବି କିଛି ପାଣି ଛାଡ଼ିବ, ଆଉ ସେଇଥିରେ ଚିକେନଟି ଭଲ ଭାବରେ କଷି ହେଇଯିବ ଆଉ ସବୁ ଫ୍ଲେଭର ବି ତା ଭିତରେ ପଶିଯିବ ଆଉ ଆପଣଙ୍କ ବିରିୟାନୀ ପାଇଁ ପରଫେକ୍ଟ ଚିକେନ ତରକାରୀ ରେଡ଼ି ହେଇଯିବ। ଏଥିରେ ଆଉ ଏକ୍ସଟ୍ରା ପାଣି ଆମେ ଆଡ଼୍ କରିବା ନାହିଁ। ଏଥିରେ ଆମେ ଯେଉଁ ବଟା ହେଇଥିବା ଧନିଆ ପୁଦିନା ଦେଇଛୁ, ସେଥିରେ ବି ଗୋଟେ ବହୁତ ବଢ଼ିଆ ସ୍ମେଲ୍ ଆସିଯିବ। ତ ଆକ୍ଚୁଆଲି ବିରିୟାନୀର ରେସିପିଟି ବେଶୀ ସିମ୍ପଲ୍ ହିଁ, କିନ୍ତୁ ଏଇ କିଛିଟା ପ୍ରି ଷ୍ଟେପ୍ସ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ଆଉ ସେଇଥିରେ ଟିକେ ପରିଶ୍ରମ ଲାଗେ। ଏପଟେ ସାଇଡ଼୍ ବାଇ ସାଇଡ଼୍ ମୁଁ ଭାତ ପାଇଁ ପାଣି ବସେଇ ଦେଇଛି। ସେଥିରେ କିଛି ଗୋଟା ମସଲା ମୁଁ ଆଡ଼୍ କରିଦେଲି। ଆଉ ଏଠି ଆମେ ଟିକେ ଅଧିକ ଆମାଉଣ୍ଟରେ ଲୁଣ ଆଡ଼୍ କରିବା, ଯେମିତିକି ଭାତ ଭିତରେ ଲୁଣର ଫ୍ଲେଭରଟା ପଳେଇ ଆସିଥିବ, ତାହେଲେ ହିଁ ବିରିୟାନୀଟା ଭଲ ଲାଗିବ। ଏଠି ମୁଁ କିଛି ରିଫାଇନ୍ ତେଲ ଆଡ଼୍ କରିଦେଲି ଆଉ କିଛି ପୁଦିନା ପତ୍ର ଆଡ଼୍ କଲି ଆଉ ତେଜପତ୍ର ମଧ୍ୟ 2ଟା ଆଡ଼୍ କଲି। ଦେଖନ୍ତୁ, ଚିକେନ୍ କେତେ ପାଣି ଛାଡ଼ି ସାରିଲାଣି, ଉପରକୁ ପୁରା ତେଲ ପଳେଇ ଆସିଲାଣି। ଏବେ ମୁଁ ଭାତରେ ଚାଉଳ ପକାଇ ସାରିଛି ଆଉ ଫାଳେ ଲେମ୍ବୁ ବି ପକାଇଦେଲି। ଏଠି ମୋର ଚିକେନଟି ଭଲ ଭାବରେ କଷି ହେଇଗଲାଣି। ଚିକେନକୁ ବେଶୀ ଓଭରକୁକ୍ କରିବାନି, କାହିଁକିନା ଆମେ ଆକୁ ଦମ୍ ବି ଦେବା।
ଏଇଠି ମୁଁ ଯେଉଁ ଗରମ ମସଲା ବନେଇଥିଲି, ସେଥିରୁ କିଛିଟା ମୁଁ ଆଡ଼୍ କରିଦେଲି, ତାକି ଯେମିତି ଚିକେନ୍ ଭିତରେ ବି ସେ ଗରମ ମସଲାର ଫ୍ଲେଭରଟା କିଛି ପଳେଇ ଆସିଥାଉ। ଆଉ କିଛି ଧନିଆ ପତ୍ର ମୁଁ ଆଡ଼୍ କରିଦେଲି। ବିରିୟାନୀରେ ଟିକେ ଅଧିକ ପରିଶ୍ରମ ଲାଗେ, କିନ୍ତୁ ମୋତେ ଲାଗେ କି ବିରିୟାନୀ ପାଇଁ ଏତିକି ପରିଶ୍ରମ ତ କରିବା ହିଁ ଦରକାର, କାହିଁକିନା ବିରିୟାନୀଟା ଏତେ ଟେଷ୍ଟି ଯେ ସମସ୍ତେ ଖାଇବାକୁ ଭଲ ପାଆନ୍ତି। ମୁଁ ଏବେ ଦମ୍ ଦେବା ପାଇଁ ଏଇ ପ୍ରେସର କୁକର୍ ୟୁଜ୍ କରୁଛି, କାହିଁକିନା ଆର ବଟମ୍ଟା ବହୁତ ହିଁ ଥିକ୍ ଆଉ ମୋର ଏଇଥିରେ ବହୁତ ବଢ଼ିଆ ବିରିୟାନୀ ବନେ। ମୁଁ ଏ ପ୍ରେସର କୁକର୍କୁ ଟିକେ ଗ୍ୟାସ୍ରେ ଖାଲି 5 ମିନିଟ୍ ପାଇଁ ଟିକେ ଗରମ କରିଦେଇଥିଲି। ଏବେ ପ୍ରେସର କୁକର୍ଟା ଗରମ ଅଛି, ଗ୍ୟାସ୍ରୁ ଓହ୍ଲେଇ ଆଣିଛି ଆଉ ଏଥିରେ ମୁଁ ଟିକେ ତେଲ ଆଡ଼୍ କଲି। ଆଉ ଘରେ ଆମର ଘିଅ କେହି ଖାଆନ୍ତିନି, ମୁଁ ସେଥିପାଇଁ ତେଲ ୟୁଜ୍ କରୁଛି। ଆପଣ କିନ୍ତୁ ଘିଅରେ ହିଁ ବନାନ୍ତୁ। ଆଉ ସେଥିରେ ହାଲକା ଜିରା ମୁଁ ପକାଇଛି, ଟିକେ ଭଲ ସ୍ମେଲ୍ ହେବା ପାଇଁ। ଆଉ ଲେୟାରିଂ ପାଇଁ ମୁଁ କ'ଣ ସବୁ ନେଇଛି ଦେଖନ୍ତୁ। ଭାତ, ଚିକେନ୍ ରେଡ଼ି ହେଇଯାଇଛି, ଆଳୁ, କଟା ହେଇଥିବା ଧନିଆ ପତ୍ର, କିଛି ଲଙ୍କା, ପୁଦିନା ପତ୍ର, ଫ୍ରାଏଡ଼୍ ଅନିଅନ୍, ଏଠି କେବଡ଼ା ୱାଟର ମୁଁ ନେଇଛି ଆଉ ହୋମମେଡ଼୍ ମୁଁ ଗରମ ମସଲା ନେଇଛି। ବାସ୍, ଏତିକି ଜିନିଷରେ ମୁଁ ଚିକେନର ଲେୟାରିଂ କରିବି। ତ ଫାର୍ଷ୍ଟ ଲେୟାରିଂରେ ମୁଁ ଚିକେନର ଜୁସ୍ଟା ଆଡ଼୍ କରୁଛି। ସେ ଯେଉଁ ଝୋଳଟା, ବେଶୀ ତ ପାଣି ତ ଟୋଟାଲ୍ ଦିଆହେଇନି, ସେ ଯେଉଁ ବହଳିଆ ବହଳିଆ ଝୋଳ ମୁଁ ସେଇଟା ତଳେ ଦେଉଛି। ଏଇଟା ଦେଲେ କ'ଣ କି ଆପଣଙ୍କର ବାମ୍ଫଟା ହେବ, ପ୍ଲସ୍ ବହୁତ ଟେଷ୍ଟ ଲାଗିବ ବିରିୟାନୀଟା, ଆଉ ଆପଣଙ୍କ ବିରିୟାନୀଟା ବି ତଳୁ ଲାଗିବନି। ଆ ଉପରେ ମୁଁ ଏବେ ଭାତର ଗୋଟେ ଲେୟାର ଭଲ ଭାବରେ ସ୍ପ୍ରେଡ଼୍ କରିଦେବି। ମୁଁ ଯେତେବେଳେ ବି ବିରିୟାନୀ ବନାଏ, ମୁଁ ମଲ୍ଟିପୁଲ୍ ଲେୟାରିଂ କରେ, ସିଙ୍ଗଲ୍ ଲେୟାରିଂ କେବେ ବି କରେନି। ସେଇଥିପାଇଁ ବିରିୟାନୀର ଟେକ୍ସଚର୍ ଆଉ ଫ୍ଲେଭର୍ ବହୁତ ଭଲ ଲାଗେ। ଏବେ କିଛି ଆଳୁ ପକାଇ ଦେଇଛି, ଲଙ୍କା, ପୁଦିନା ପତ୍ର ବି ପକାଇଦେଲି। ଏଗେନ୍ ମୁଁ ଚିକେନର ଗୋଟେ ଲେୟାର ଉପରୁ ଆଡ଼୍ କରିଦେବି। ତା ଉପରେ ମୁଁ ଆଉ ଗୋଟେ ଲେୟାର ଭାତ ବି ଦେଇଦେଉଛି। ଏମିତି କଲେ କ'ଣ କି ଆପଣ ଯେତେବେଳେ ବିରିୟାନୀ ଖାଇବେ, ଆପଣଙ୍କୁ କିଛିଟା ପ୍ଲେନ୍ ଭାତର ଫ୍ଲେଭର୍ ଆସିବ, କିଛି ମସଲା ଭାତର ଫ୍ଲେଭର୍ ଆସିବ, ଲୁକ୍ ବି ବହୁତ ଭଲ ଲାଗିବ ଆଉ ଟେଷ୍ଟ ବି ବହୁତ ଭଲ ଲାଗିବ। ଥରେ ମୋର ଏଇ ଟ୍ରିକ୍ରେ ବିରିୟାନୀ ବନାନ୍ତୁ ଆଉ ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ଜଣାନ୍ତୁ। ଏଠି ଭାତ ଉପରେ ମୁଁ ଏଗେନ୍ ଟିକେ ଫ୍ରାଏଡ଼୍ ଆଳୁ ପକାଇଦେଲି। ଆପଣ ଯଦି ଅଣ୍ଡା ୟୁଜ୍ କରୁଥିବେ, ତାହେଲେ ଅଣ୍ଡା ବି ପକାଇ ପାରିବେ। ଧନିଆ ପତ୍ର କିଛି ପକାଇଦେଲି, କଞ୍ଚା ଲଙ୍କା, ପୁଦିନା ପତ୍ର ପକାଇଦେଲି ଆଉ ଫ୍ରାଏ ହେଇଥିବା ଅନିଅନ୍ଟି ପକାଇଦେଲି। ଆଉ ଗରମ ମସଲା ଯେଉଁଟା ବନେଇଥିଲି, ସେଥିରୁ ମୁଁ ଗୋଟେ ସ୍ପୁନ୍ ଆଡ଼୍ କରିଦେଲି। କେବଡ଼ା ୱାଟର୍ କିଛି ଆଡ଼୍ କରିଦେଲି। ଏଗେନ୍ ଚିକେନର ଗୋଟେ ଲେୟାର ମୁଁ ଆଡ଼୍ ପକାଇଦେଲି। ଏବେ ଫାଇନାଲି ଆଉ ଗୋଟେ ଲେୟାର ଭାତର ଦେଇଦେଲି। ମୋର ଲେୟାରିଂ ହେଇଗଲା। ଏବେ ସେ ଚିକେନର ଯେଉଁ ଉପରୁ ଉପରୁ ତେଲ ମୁଁ କିଛି ଆଡ଼୍ କରୁଛି, ଯେଉଁଥିରେ କି ବିରିୟାନୀର ଲୁକ୍ଟା ଆହୁରି ସୁନ୍ଦର ଆସିବ ଆଉ ଭଲ ସ୍ମେଲ୍ ହେବ। ଗରମ ମସଲା କିଛି ସ୍ପ୍ରିଙ୍କଲ୍ କରିଦେଲି ଚାରିଆଡ଼େ ଭଲ ଭାବରେ। ଧନିଆ ପତ୍ର କିଛି ପକାଇଦେଲି, କଞ୍ଚା ଲଙ୍କା, ପୁଦିନା ପତ୍ର, କେବଡ଼ା ୱାଟର ଟିକେ ଉପରୁ ଭଲ ଭାବରେ ପକାଇଦେଲି। ଆଉ ଆମର ଫ୍ରାଏଡ଼୍ ଅନିଅନ୍ସ ବା ବାରିସ୍ତା ମୁଁ ଆଡ଼୍ କରିଦେଲି ଉପରେ। ଆଉ ଫାଇନାଲି ଆମର ବିରିୟାନୀ ରେଡ଼ି। ଏଠି ହାଲକା ପାଣି ମୁଁ ଆଡ଼୍ କରିଛି, ଟିକେ ବାମ୍ଫ ହେବ। ଆଉ ଏଇଟା ଢକ୍କନ ମୁଁ ଦେଇଦେଲି। ଦେଖନ୍ତୁ, ମୁଁ ଆକୁ ଗ୍ୟାସ୍ରେ ବସେଇ ଦେଇଛି, ହ୍ୱିସେଲ୍ ମୁଁ ଲଗେଇବିନି। ଫାର୍ଷ୍ଟ 5 ମିନିଟ୍ ମୁଁ ଟିକେ ଫ୍ଲେମ୍ ହାଇ ରଖିଛି, ତାପରେ ମୁଁ ଫ୍ଲେମ୍ ଏକଦମ ସିମ୍ କରିଦେବି। ଆଉ ଏଠି ବାମ୍ଫ ବାହାରିଯିବ। ତାକୁ କ'ଣ କରିଛି, କିଛିଟା ଅଟା ଚକଟାରେ ମୁଁ ତାକୁ ସିଲ୍ କରିଦେଲି ମୁହଁଟା। ଆକୁ ଏବେ 15 ମିନିଟ୍ ପାଇଁ ଦମ୍ ଦେବା। ଏବେ 15 ମିନିଟ୍ ପରେ ଦେଖନ୍ତୁ, ଚେକ୍ କରିଦେବା ବିରିୟାନୀଟା। ଦେଖନ୍ତୁ, ଏକଦମ ପରଫେକ୍ଟ ହେଇଯାଇଛି। ଚାଲନ୍ତୁ, ଆର ଏବେ ପ୍ଲେଟିଂ ଆମେ କରିଦେବା। ପ୍ଲେଟିଂ କରିଦେଲି, ଦହି ରାଇତା ସାଙ୍ଗରେ ସର୍ଭ କରୁଛି। କିଛିଟା ସାଲାଡ଼ ନେଇଛି, ଗାଜର, କାକୁଡ଼ି, ପିଆଜ, ଟମାଟୋ ସବୁ ୟୁଜ୍ କରିକି ରାଇତା ବନେଇଛି। ଡେଫିନେଟଲି ମୋ ରେସିପି ଟ୍ରାଏ କରନ୍ତୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। ଧନ୍ୟବାଦ।